ରଶ୍ମିତା ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିତା, ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କର ରୋଡ଼ ସୋ, ଆଉ କେତେ ସମୟ ରୋଡ଼ ସୋ ଚାଲିବ, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମୋଦି ନିଜେ ଓହ୍ଲେଇ ସାରିଛନ୍ତି ଏବଂ ତାଙ୍କର ଯୋଉ ବିଜେପି କର୍ମୀ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ରାଜଭବନକୁ ପଳେଇବେ। ରହିଥିଲା ଶେଷ ବର୍ତ୍ତମାନ ମୋଦି ଅଛନ୍ତି, କିନ୍ତୁ ଆମ ସାଙ୍ଗରେ
ମୋଦି ତାଙ୍କୁ ଆରତି କରୁଛନ୍ତି, ସେଇ ଚିତ୍ର ସେ ଅଙ୍କିତ, ସେ ପିଲା ମଧ୍ୟ ଆମ ସହିତ। ଅର୍ପିତ, ଆପଣଙ୍କର ଯୋଉ ପେଣ୍ଟିଂଟା ଆପଣ ବହୁତ ଆଗ୍ରହ ନେଇକି ଆସିଥିଲେ, କେମିତି ଲାଗିଲା ମୋଦି ନିଜେ ସେ ପେଣ୍ଟିଂ ଆପଣଙ୍କ ଠାରୁ ମଗେଇଲେ?
ବହୁତ ବହୁତ ଖୁସି ଅନୁଭବ ହେଲା। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ନେବେ, ଡିରେକ୍ଟଲି ନେବେ, ମାଗିଲେ, ଉପରୁ ମାଗିଲେ, ପେଣ୍ଟିଂ ନେବେ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଲାଗିଲା।
କେତେ ଜଣଙ୍କର ପେଣ୍ଟିଂ ଥିଲା କି ତା ଭିତରେ ପେଣ୍ଟିଂ ପ୍ରଥମେ ଯାଚିକି ମାଗିଲେ ଯେ ପେଣ୍ଟିଂ।
ଆଉ ବହୁତ ଖୁସି ଲାଗିଲା କି ମୋରି ପେଣ୍ଟିଂଟା ଏତେ ପେଣ୍ଟିଂ ଥିଲା, କିନ୍ତୁ ମୋରି ପେଣ୍ଟିଂ ଚଏସ୍ କରିକି ନେଲେ।
ଜଗନ୍ନାଥଙ୍କ ଆଶୀର୍ବାଦ ପଡ଼ିଲା ଆପଣଙ୍କ ଉପରେ?
ଚଏସ୍ କରିକି ନେଲେ।
ଜଗନ୍ନାଥଙ୍କର ଆଶୀର୍ବାଦ ପଡ଼ିଲା ଆପଣଙ୍କୁ?
ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଥିପାଇଁ।
କେତେ ଦିନ ଲାଗିଥିଲା ପେଣ୍ଟିଂ ତିଆରି କରିବାକୁ ଏବଂ ଏଇ ଯୋଉ ଚିନ୍ତାଧାରା ଆପଣ ନେଇଥିଲେ ଯେ ଜଗନ୍ନାଥଙ୍କୁ ସେ ଆରତି କରୁଛନ୍ତି, ଓଡ଼ିଶାର ଠାକୁର ହଉଛନ୍ତି ଜଗନ୍ନାଥ?
ବହୁତ ମାନେ ଖୁସି ଲାଗୁଛି କି ମୁଁ ଏକ୍ସପ୍ରେସ୍ ବି କରିପାରୁନି ଏକ୍ଜାକ୍ଟଲି କ'ଣ ଫିଲ୍ କରୁଛି, କିନ୍ତୁ ବହୁତ ଖୁସି ଲାଗୁଛି।
ଆପଣ ମଧ୍ୟ ଅର୍ପିତଙ୍କ ସାଙ୍ଗରେ ଥିଲେ, ଫଟୋ ଫ୍ରେମ୍ ଯେତେବେଳେ ଦେଖେଇଲେ କଣ ରିଆକ୍ସନ?
ରିଆକ୍ସନ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋଦିଜୀ ଯେତେବେଳେ ସେ ରିଆକ୍ସନଟା ଦେଖିଲେ, ବହୁତ ଲୋକଙ୍କର ଫଟୋ ଥିଲା, ତା ସତ୍ତ୍ୱେ ବି ଆମ ଫଟୋକୁ ନିଜେ ମାଗିକି ନେଇକି ତାଙ୍କ ଏସ୍ପିଜି ବାଲାଙ୍କୁ ଡକେଇକି ନେଇକି ଗଲେ, ସେଟା ବହୁତ ଖୁସି ଲାଗିଲା। ଆଉ ଟିକେ ନାକୁ ଖୁସି ହେଇଥାନ୍ତା, ସାର୍ଙ୍କ ସହିତ ଟିକେ ମିଟ୍ ହେଇଥାନ୍ତା।
କେତେ ଏକ୍ସାଇଟେଡ ତାଙ୍କର ଆଜି ରୋଡ ଶୋ ଆପଣ ଭୁବନେଶ୍ୱର ଦେଖିଲେ, କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟେଡ୍ ଥିଲୁ। ବର୍ତ୍ତମାନ ଆମେ ବି ଚାହୁଁଛୁ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଦରକାର, ଯୋଉ ପରିବର୍ତ୍ତନ ପାଇଁକି ଆମେ ସମସ୍ତେ ତାଙ୍କ ସହିତ ଅଛୁ, ତାଙ୍କ ପରିବାର ଏକାଠି ଅଛୁ।
ପରିବାର ଏକାଠି ଅଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି ମଧ୍ୟ ଜନସମାଗମ ଅଛି ଏବଂ ମୋଦିଜୀଙ୍କର ଯୋଉ ରୋଡ ଶୋ ଥିଲା ତାହା ବର୍ତ୍ତମାନ ଶେଷ ହେଇଛି। ଆପଣ ଦେଖିପାରୁଛନ୍ତି ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ, ମୋଦିଜୀ ବାହାରି ସାରିଛନ୍ତି ମାଷ୍ଟର କ୍ୟାଣ୍ଟିନ ରାମ ମନ୍ଦିର ପାଖରୁ ମୋଦିଙ୍କର ରୋଡ ଶୋ ଆରମ୍ଭ ହେଇଥିଲା ଏବଂ ରୋଡ ଶୋ ପରେ ଯଦି ଦେଖାଯିବ ତେବେ ଏଇଠି ଯୋଉ ବାଣୀବିହାର ପର୍ଯ୍ୟନ୍ତ ରୋଡ ଶୋ କରାଯାଇଥିଲା ଏବଂ ଲୋକମାନଙ୍କ ଭିତରେ ଯୋଉ ଆଗ୍ରହ ଆମେ ଆପଣଙ୍କୁ ଦେଖାଉଥିଲୁ, ଲୋକମାନଙ୍କ ଭିତରେ ସେ ଆଗ୍ରହଟି ରହିଥିଲା ଏବଂ ଶେଷରେ ଏଇଠି ଓହ୍ଲେଇକି ମୋଦିଜୀ ତାଙ୍କର ଯୋଉ କର୍ମୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଦେଖା କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ଦେଖା କରିଥିଲେ। ଝିଅ, ତମେ ମଧ୍ୟ ମୋଦିଙ୍କର ପେଣ୍ଟିଂ ଆଣିଥିଲ, କଣ ହେଲା, ତାଙ୍କୁ ଦେଇପାରିଲ ନାହିଁ?
ନା, ବସ୍ ଫିର ବି ଅଫ୍ ଅଛି ତାଙ୍କ ଇଏକୁ ଦେବା ପାଇଁ।
ଓକେ, ତ ଏଇଠି ମଧ୍ୟ ଏଇ ଝିଅ ମଧ୍ୟ ତାଙ୍କର ଗୋଟେ ଛୋଟ ପେଣ୍ଟିଂ ମଧ୍ୟ କରିଛନ୍ତି। ଆପଣ ଦେଖୁଛନ୍ତି ଏଇ ଆଗ୍ରହ ନେଇକି ସମସ୍ତେ ଆସିଛନ୍ତି। ସପ୍ତମ ଶ୍ରେଣୀରେ ପଢୁଛନ୍ତି ଏଇ ଛାତ୍ରୀ, ଯିଏକି ଏଇ ସୁନ୍ଦର ପେଣ୍ଟିଂ ମଧ୍ୟ ତିଆରି କରିଛନ୍ତି ଏବଂ ତାଙ୍କର ଏସପିଜିଙ୍କୁ କହିଛନ୍ତି ଏଇ ପେଣ୍ଟିଂ ତାଙ୍କୁ ପ୍ରଦାନ କରିବା ପାଇଁ, ତ ସେ ମଧ୍ୟ ରହୁଛନ୍ତି। ଆମେ ଯଦି ଲୋକମାନଙ୍କର ରିଆକ୍ସନ ମଧ୍ୟ ଦେଖିବା, ଅନେକ ଲୋକ। ଆପଣମାନେ କୋଉଠୁ ଆସିଛନ୍ତି, କେତେ ସମୟ ଅପେକ୍ଷା କରିଥିଲେ?
ମୁଁ 3 ଘଣ୍ଟା ହେଲାଣି ଆସିଲାଣି, ଅପେକ୍ଷା କରିକି ରହିଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଦେଖିବା ପାଇଁ।
କେତେ ଏକ୍ସାଇଟେଡ ଥିଲେ ତାଙ୍କୁ ଦେଖିଲେ ଆପଣ ଆଜି ପୁରା ପାଖରୁ?
ମାନେ ବହୁତ ଏକ୍ସାଇଟେଡ୍ ଥିଲି, ମାନେ ମୁଁ ଏତେ ବର୍ଷ ହେଲା ଭାବୁଛି ଜଣେ ପ୍ରଧାନମନ୍ତ୍ରୀକି ଦେଖିବି ବୋଲି। ଆଜି ବହୁତ ଖୁସି ଲାଗିଲା ଯେ ପ୍ରଧାନମନ୍ତ୍ରୀକି ଦେଖିବାକୁ ପାଇଲି ଆଖି ଆଗରେ।
ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ 3 ଘଣ୍ଟା କାଳ ରହିଛନ୍ତି। ମାଉସୀ, ମୋଦିଙ୍କୁ ଦେଖିଲେ କେତେ ଖୁସି ଲାଗିଲା?
ବହୁତ ଖୁସି।
କେମିତି ଅନୁଭବ କଲେ ମୋଦିଜୀ ଆସିଲେ, ତଳକୁ ମଧ୍ୟ ଓହ୍ଲେଇ?
ସେ ଆସନ୍ତୁ, ଆମ ନୂଆ ସରକାର ହଉ।
ଯାହା ଲୋକମାନଙ୍କ ଏକ୍ସାଇଟେଡ, ଆପଣ କେତେ ସମୟ ଅପେକ୍ଷା କରିଥିଲେ ତାଙ୍କୁ?
ପାଖାପାଖି 2.5 ଘଣ୍ଟା।
2.5 ଘଣ୍ଟା ଅପେକ୍ଷା କଲେ, ତ ଶେଷ ମୁହୂର୍ତ୍ତରେ ସେ ଏଇଠି ଫାଇନାଲି ଓହ୍ଲେଇଲେ ଏବଂ ତାଙ୍କ ରୋଡ ଶୋ ଏଇଠି ସାରିଲେ ବାଣୀବିହାର ପାଖରେ। କେତେ ଏକ୍ସାଇଟେଡ ଆପଣମାନେ ଅନୁଭବ?
ବହୁତ ବହୁତ ଆନନ୍ଦ ଲାଗିଲା ଏବଂ ବହୁତ ଦୂର ପାଖରୁ ଦେଖିକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ବହୁତ ଖୁସି ଅଛୁ। ଆଉ ଏଥର ଓଡ଼ିଶାରେ
ଆପଣ କଣ ତାଙ୍କୁ ମାନେ କେମିତି ଦେଖୁଛନ୍ତି ତାଙ୍କୁ ଆପଣ, କାହିଁକି ତାଙ୍କ ପ୍ରତି ଆପଣଙ୍କ ଏତେ ଭଲ ପାଇବା ରହୁଛି?
ବିଶ୍ୱର ପ୍ରଥମ ଏକ ନମ୍ବର ଲିଡର, କ୍ୟାପ୍ଟେନ୍, ଟିମ୍ର କ୍ୟାପ୍ଟେନ୍। ଯଦି ବିଶ୍ୱ ଗୋଟେ ଟିମ୍ ହୁଏ, ସିଏ ହେଉଛନ୍ତି ତାର କ୍ୟାପ୍ଟେନ୍।
ଜନସମାଗମ।
ଏଠି ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ ସମଗ୍ର ବାଣୀବିହାର ଅଞ୍ଚଳ ଯଦି କହିବା, ଏହା ସମ୍ପୂର୍ଣ୍ଣ ଭାବେ ଜନସମାଗମରେ ଭର୍ତ୍ତି ହେଇସାରିଛି। ଲୋକେ ଆସିଛନ୍ତି ବିଭିନ୍ନ ଜାଗାରୁ ଏବଂ ତାଙ୍କର ସମାବେଶ ମଧ୍ୟ ଆଜି ଯେଉଁ ରୋଡ଼ ଶୋ ରହିଥିଲା, ଏଇ ରୋଡ଼ ଶୋ ମଧ୍ୟ ସରିଛି। ଏଇଠି ଦେଖୁଛନ୍ତି ବହୁତ ଖୁସି ରହିଥିଲେ ଏବଂ ଭେଟିଛନ୍ତି, ଆମେ କହିବା ଏକ୍ସାଇଟେଡ୍ ମଧ୍ୟ ରହିଥିଲେ। କଣ କହିବେ ଆପଣ? ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ, କେତେ ଏକ୍ସାଇଟେଡ୍ ଥିଲେ ତାଙ୍କୁ ଦେଖିବା?
ବହୁତ ଏକ୍ସାଇଟେଡ। ମୋଦି ଆସୁଛନ୍ତି ଓଡ଼ିଶାରେ, ବହୁତ ମୋଦିଜୀ।
ଆଜି ପାଖରୁ ଦେଖିଲେ ପୁରା।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗିଲା। ଆମକୁ କଷ୍ଟ ବି କିଛି ଜଣା ପଡ଼ିଲାନି।
ସମୟ ହେଲା ଅପେକ୍ଷା କରି?
ଆମେ
5 ଘଣ୍ଟା ବ୍ୟବଧାନ ପରେ ଆମେ ମୋଦିଜୀଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। 3 ଦିନ ହେଲା ଆମର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ମୋଦିଜୀଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଏକ୍ସାଇଟେଡ୍ ଆମେ ବହୁତ।
ବହୁତ ଏକ୍ସାଇଟେଡ୍। ତ ଯାହା ଶୁଣୁଥିଲେ ଯେ ଲୋକମାନଙ୍କର ମଧ୍ୟ ଯୋଉ ଜନସମାଗମ ଏଠି ରହିଥିଲା, ଅନେକ ସଂଖ୍ୟାରେ ଲୋକମାନେ ଏଠି ତାଙ୍କ ସମର୍ଥକମାନେ ଆସିଥିଲେ, ଅନେକ ଲୋକ ମଧ୍ୟ ଆସିଥିଲେ ଯେଉଁମାନେ ମୋଦିଜୀଙ୍କୁ ଦେଖିବା ପାଇଁ ଆସିଥିଲେ। 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ଏଠି ସମସ୍ତେ ଏକାଠି ହେଇଥିଲେ। ସୂର୍ଯ୍ୟ।
ନିଶ୍ଚିତ ଭାବରେ ରଶ୍ମିତା, ଏ ଦୃଶ୍ୟ ଦେଖାଉଥିଲେ ପ୍ରକୃତରେ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଆଗରେ ଯେଉଁ ମହିଳାମାନେ ଚାଲୁଥିଲେ ଶୋଭାଯାତ୍ରାରେ, ରୋଡ଼ ସୋ'ରେ, ସେମାନେ ପଗଡ଼ି ପିନ୍ଧିଥିଲେ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ, ହାତରେ ଦଳୀୟ ସଂକେତ ଧରିଥିଲେ। ସେମାନେ ମଧ୍ୟ 5 ଘଣ୍ଟା ଅପେକ୍ଷା କଲା ପରେ ମୋଦିଙ୍କ ଦର୍ଶନ ପାଇଥିଲେ। ଏବଂ ଯେଉଁ ଲୋକମାନେ ଆସିଥିଲେ ଜନପଥରେ ମୋଦିଙ୍କର ଏଇ ରୋଡ଼ ସୋକୁ ଦେଖିବା ପାଇଁ ବା ମୋଦିଙ୍କର ଟିକେ ଝଲକ ପାଇବା ପାଇଁ, କିଏ 2 ଘଣ୍ଟା, କିଏ 2.5 ଘଣ୍ଟା, କିଏ 3 ଘଣ୍ଟା, କିଏ 4 ଘଣ୍ଟା ପର୍ଯ୍ୟନ୍ତ ଆସି ଅପେକ୍ଷା କରିଥିଲା ମୋଦିଙ୍କର ଟିକେ ଝଲକ ପାଇବା। ମୋଦିଙ୍କୁ ଦେଖା କଲେ, ମୋଦିଙ୍କର ଝଲକ ପାଇଲେ ଏବଂ ବହୁତ ଖୁସି ମଧ୍ୟ ଅଛନ୍ତି। ଏବଂ ତା ଭିତରେ ଜଣେ ଅର୍ପିତ ବୋଲି ଜଣେ ଯୁବକ ଥିଲେ, ସିଏ ଆଣିଥିଲେ ମୋଦିଙ୍କର ଗୋଟେ ଫଟୋ ଚିତ୍ର ଆଣିଥିଲେ, ଯେଉଁଥିରେ କି ଜଗନ୍ନାଥଙ୍କର ସୁନାବେଶ ହେଇଥିଲା ଏବଂ ମୋଦି ସେଠି ଆଳତି କରୁଥିଲେ, ତାକୁ ମଧ୍ୟ ମୋଦି ନେଇଥିଲେ।